ଦେଶୀ ମଦ ପିଇ ଗଲା ଜୀବନ, ପୁଣି ଦେଶୀ ମଦ ନେଲା ଜୀବନ। ଏଭଳି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ମାଣ୍ଡୁକା ଗାଁରେ। ଦେଶୀ ମଦ ପିଇ ଜଣକ ମୃତ୍ୟୁ ଅଭିଯୋଗ ହୋଇଥିବା ବେଳେ ମାଣ୍ଡୁକା ଗାଁରେ କୃଷ୍ଣଦାସପୁର ରତ୍ନଗିରି ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ମଦ ପିଇ ଲୋକଙ୍କର ଜୀବନ ଯାଉଥିବାର ଘଟଣା ଆମେ ବହୁତ ଦେଖିଛେ। ଏହି ମଦ କେତେ ଘର ସଂସାର ଉଜୁଡ଼ାଇ ଦେଉଛି ତ କେତେ ଛୁଆଙ୍କୁ ବାପ ଛେଉଣ୍ଡ କରୁଛି। ତଥାପି ଲୋକମାନେ ସୁଧୁରିବାର ନାଁ ଧରୁନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।